ଧର୍ମମାସ କାର୍ତ୍ତିକ ପ୍ରବେଶ ସହ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ରାଜ୍ୟର ହଜାର ହଜାର ହବିଷ୍ୟାଳୀ ଶ୍ରୀକ୍ଷେତ୍ରକୁ ଆସି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର କୋଣସ୍ଥିତ ବହୁତଳ କୋଠା ବୃନ୍ଦାବତୀ ନିବାସର ଲୋକାର୍ପଣ ସହିତ ହବିଷ୍ୟାଳୀ ଶିବିର ଉଦ୍ଘାଟନ କରିବେ। ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା 5ଟି ଆଶ୍ରୟସ୍ଥଳୀରେ 3000 ହବିଷ୍ୟାଳୀଙ୍କୁ ରଖାଯାଇଛି। ସେମାନଙ୍କ ପାଇଁ ମାଗଣାରେ ରହଣି, ପୂଜାପାଠ, ସ୍ୱାସ୍ଥ୍ୟସେବା ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଅଛନ୍ତି ପୁରୀ ପ୍ରତିନିଧି। ଚିତ୍ତରଞ୍ଜନ, ଯେଭଳି ଭାବେ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ କହିପାରିବା ଏକ ପ୍ରଶଂସନୀୟ କାର୍ଯ୍ୟ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆମେ କହିପାରିବା ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ଆରମ୍ଭ। ଆଉ ଏ ଧର୍ମ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ମହଲ। ଶ୍ରୀକ୍ଷେତ୍ରରେ ପାଖାପାଖି 25ରୁ 30 ହଜାର ହବିଷ୍ୟାଳୀ ବିଭିନ୍ନ ମଠ ଏବଂ ବିଭିନ୍ନ ସେବାୟତଙ୍କ ଘର, ଧର୍ମଶାଳା, ବିଭିନ୍ନ ସ୍ଥାନରେ ସେମାନେ ରହି ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିବା ସହିତ ମହାପ୍ରସାଦ ସେବନରେ ଅଛନ୍ତି। ଭୋରୁ ଭୋରୁ ସେମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ଶୌଚ ସାରି ବୃନ୍ଦାବତୀ ମୂଳରେ ସେ ଚଉରା ଯେଉଁ ରାଇ ଦାମୋଦର ଗୀତ ଗାନ କରି ଏବଂ ପଞ୍ଚମୁରୁଜରେ ମହାପ୍ରଭୁଙ୍କ ଚିତ୍ର ଆଙ୍କି ପାଞ୍ଚ ଫଳ ପ୍ରଦାନ କରି ସେ ଯେଉଁ ମାହୋଲ ଏବଂ ତାପରେ ରାଧା ଦାମୋଦର ଦର୍ଶନ ମହାପ୍ରଭୁଙ୍କର, ଏସବୁ ହେଉଛି ଏକ ଭକ୍ତିର ଏବଂ ସମର୍ପଣର କଥା। ନିଶ୍ଚିତ କହିପାରିବା ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ରାଜ୍ୟ ସରକାରଙ୍କର ସ୍ୱପ୍ନର ଯୋଜନା। ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁଙ୍କର ପ୍ରସାଦ ସେବନ ପାଇଁ ଯେଉଁ ହବିଷ୍ୟାଳୀମାନେ ସେମାନେ ତାଙ୍କ ଗ୍ରାମରୁ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କୁ ରାଜ୍ୟ ସରକାର ଏହି ସ୍ଥାନରେ ଆଣି ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦର ସେବନ ସମସ୍ତ ପ୍ରକାର ଦାୟିତ୍ୱ ବହନ କରି ଏହି ସ୍ଥାନରେ ରଖିଛନ୍ତି। ଆପଣ ଦେଖିପାରୁଥିବେ ମାଉସୀମାନଙ୍କୁ, ଆପଣ ଏ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ଏ ସ୍ଥାନ। ଏବେ ଦେଖନ୍ତୁ ସେଇ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ଏ ହବିଷ୍ୟାଳୀ କେନ୍ଦ୍ର। ଇଏ ହେଉଛି ବୃନ୍ଦାବତୀ ନିବାସ। ରାଜ୍ୟ ସରକାରଙ୍କର 35 କୋଟି ଯୋଜନା ବିନିମୟରେ, ରାଜ୍ୟ ସରକାରଙ୍କର 35 କୋଟି ଟଙ୍କା ବିନିମୟରେ, 35 କୋଟି ଟଙ୍କା ବିନିମୟରେ ଏହି ଯେଉଁ ସ୍ଥଳଟି ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ସମାନ 6ଟା 30 ମିନିଟ୍ ସମୟରେ ୟାକୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। 7 ମହଲା ବିଶିଷ୍ଟ ଏହି ହବିଷ୍ୟାଳୀ କେନ୍ଦ୍ର ଏହି ବର୍ଷ ହିଁ ଏହାର କାର୍ଯ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ 3 ବର୍ଷ କାଳ ଏ କାର୍ଯ୍ୟ ଚାଲିଥିଲା ଏବଂ ଏହିଠାରେ ଏହାକୁ ମିଶାଇ 5ଟି ସ୍ଥାନରେ ହବିଷ୍ୟାଳୀମାନେ 2935 ଜଣ ହବିଷ୍ୟାଳୀ ରେଜିଷ୍ଟ୍ରେସନ କରିଥିବା ବେଳେ 2600 ଜଣ ହବିଷ୍ୟାଳୀ ଯେଉଁମାନେ ବ୍ରତଧାରୀ ସେମାନେ ଆସି ରହିସାରିଲେଣି। ବର୍ତ୍ତମାନ ସୁଦ୍ଧା ଆହୁରି ଆଗମନ ରହିଛି। ମା, ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଆପଣଙ୍କ ପାଇଁ ଏଠି କ'ଣ ବ୍ୟବସ୍ଥା କରାଯାଇଛି?
ଏଠି ଆମ ପାଇଁ ସବୁ ଭଲ ବ୍ୟବସ୍ଥା କରାଯାଇଛି। ମହାପ୍ରସାଦ ଦିଆହେଉଛି ଆଉ ଘର ଦିଆଯାଇଛି, ସବୁ ବେଡ୍ ଫେଡ୍ ସବୁ ଠିକ୍ କରିକି ଆମକୁ ଦେଇଛନ୍ତି ଆଉ ଏମିତି ସବୁ ଭଲ ଦେଇଛନ୍ତି। ଆଉ
ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ପ୍ରଶାସନର। ସକାଳୁ ରାତି ଅର୍ଥାତ୍ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନଙ୍କ ପାଇଁ ଗାଇଡ୍ ବ୍ୟବସ୍ଥା କରାଯାଇଛି, ସେମାନେ ମହାପ୍ରସାଦ ସେବନ କରିବେ। ସନ୍ଧ୍ୟା ସମୟରେ ଏ ଚଉରା ମୂଳରେ ସେମାନେ ତାଙ୍କର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ଏବଂ ତା ସହିତ ଏଠାରେ ରହିବା ବ୍ୟବସ୍ଥା ଟୋଟାଲ 30 ଦିନର ଏ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଦାୟିତ୍ୱ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ଏ ଯେଉଁ ଦୃଶ୍ୟ, କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା ଯେ ସେମାନେ କେଉଁଠି ରହିବେ, କେମିତି ମହାପ୍ରସାଦ ସେବନ କରିବେ, କେମିତି କ'ଣ କାର୍ଯ୍ୟରେ ଯୋଗ ଦେବେ।
ଦେଖନ୍ତୁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ବସିଛନ୍ତି ଯେଉଁମାନେ ଏଠି ବ୍ରତଧାରୀ ମାନେ, ସମସ୍ତ ତୁଣ୍ଡରେ ହରିବୋଲ ଏବଂ ଜୟ ଜଗନ୍ନାଥର ଶବ୍ଦ, ସମସ୍ତେ ଗୋଟିଏ ଏକ ସ୍ୱରରେ। କାରଣ ଇଏ ଏକ ଆଧ୍ୟାତ୍ମିକ ମହଲ, ଇଏ ଏକ ଆଧ୍ୟାତ୍ମିକ ବାତାବରଣ, ଇଏ ଏକ ଭକ୍ତିର କଥା, ଇଏ ଏକ ସମର୍ପଣର କଥା, ଇଏ ଏକ ଭକ୍ତି ସମର୍ପଣର ଭାବନା। ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ସମସ୍ତଙ୍କ ଭିତରେ ଗୋଟିଏ କଥା ରହିଛି ଯେ ଆମେ କେବେ ଶ୍ରୀକ୍ଷେତ୍ରରେ ପାଦ ରଖିପାରିନଥାନ୍ତୁ, ଆମେ କେବେ ଶ୍ରୀକ୍ଷେତ୍ରକୁ ଆସିପାରିନଥାନ୍ତୁ, ଆମେ କେବେ ମହାପ୍ରଭୁଙ୍କର ମହାପ୍ରସାଦ ସେବନର ସୁଯୋଗ ମିଳିନଥାନ୍ତା, ଯାହାକି ରାଜ୍ୟ ସରକାର ସେ ସୁଯୋଗ ଆମକୁ ଦେଇଛନ୍ତି। ରହିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା, ସକାଳୁ ଚାର ବ୍ୟବସ୍ଥା, ବୃନ୍ଦାବତୀ ନିକଟରେ ତାଙ୍କର ପୂଜାର ବ୍ୟବସ୍ଥା, ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶର ଦର୍ଶନର ବ୍ୟବସ୍ଥା, ଅପରାହ୍ନରେ ସେମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା, ସନ୍ଧ୍ୟା ସମୟରେ ପ୍ରବଚନର କାର୍ଯ୍ୟକ୍ରମ, ଭଜନର କାର୍ଯ୍ୟକ୍ରମ, ଏ ବ୍ୟାପକ ବ୍ୟବସ୍ଥା ଭିତରେ ଏକ ଆଧ୍ୟାତ୍ମିକ ଭାବନା, ଏକ ଆଧ୍ୟାତ୍ମିକ ପରିବେଶ ସବୁର ଭିତରେ କେବେ କଣ୍ଠରୁ ତାଙ୍କର ହୁଳହୁଳିର ଶବ୍ଦ କମୁନାହିଁ କି ଜୟ ଜଗନ୍ନାଥର ଶବ୍ଦ ମଧ୍ୟ କମୁନାହିଁ। କାରଣ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ତାହା ନିଶ୍ଚିତ ଭାବରେ ଏଇଠାରେ ହିଁ ପରିଲକ୍ଷିତ ହୋଇପାରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ମାସ ଧର୍ମ ମାସରେ, ଏ ଧର୍ମ ମାସରେ ଉତ୍କଳୀୟମାନେ ଉତ୍କଳର ପୁରପଲ୍ଲୀରେ ଯେଉଁଭଳି ଭାବରେ ଏ ଯେଉଁ ହବିଷାନ୍ନର ଯେଉଁ ବାସ୍ନା ଏବଂ ଆକାଶ ଦୀପର ଯେଉଁ ଜୁଳୁ ଜୁଳୁ ଆଲୁଅ, ତାହା ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବନା ସମ୍ପୂର୍ଣ୍ଣ ଉତ୍କଳରେ ତାହା ପରିଲକ୍ଷିତ ହୋଇପଡ଼େ। ଆଉ ଶ୍ରୀକ୍ଷେତ୍ର ଏକ ସ୍ୱତନ୍ତ୍ର ବାତାବରଣ, ଶ୍ରୀକ୍ଷେତ୍ର ଏକ ସ୍ୱତନ୍ତ୍ର ଚିତ୍ର ଏବଂ ଶ୍ରୀକ୍ଷେତ୍ରରେ ଏକ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ମାହୋଲ, ଇଏ ଏକ ଭିନ୍ନ ଚିତ୍ର ବହନ କରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଦୃଶ୍ୟ ହିଁ ବୟାନ କରୁଛି ସେମାନେ କେତେ ଖୁସି ଅଛନ୍ତି ଏବଂ ସେମାନେ ଯେଉଁ ଆଶା ନେଇ ଆସିଥିଲେ ଯେ ଆମେ ଦର୍ଶନ କରିବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ସେମାନେ ନିଶ୍ଚିତ ଭାବେ ଏଥିରେ ଖୁସି ଅଛନ୍ତି, ସେମାନଙ୍କ ଚେହେରାରୁ ସ୍ପଷ୍ଟ ଭାବେ ବାରି ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।